ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆରେ ଏମିତି କିଛି ଅଜବ ପାଞ୍ଚଟି ଫ୍ୟାକ୍ଟ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ସୁନା ଝାଡ଼ା କରାଉଥିବା ବଟିକା ଠାରୁ ନେଇ ବ୍ଲୁଟୁଥ୍ ପଛରେ ଥିବା କିଛି ରହସ୍ୟ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଇଭଳି କିଛି ରହସ୍ୟ ଏବଂ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଫ୍ୟାକ୍ଟ ଭିଡ଼ିଓକୁ। ଫ୍ୟାକ୍ଟ ନମ୍ବର 1, ଚୀନରେ ସାଧାରଣତଃ ଅଧିକାଂଶ ଲୋକମାନେ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ସାଉଥ କୋରିଆ ଯାଇଥାନ୍ତି ଏବଂ ସେମାନେ ଯେତେବେଳେ ସେଠାରେ ପ୍ଲାଷ୍ଟିକ ସର୍ଜରୀ କରି ପୁଣି ଚୀନ ଫେରିଥାନ୍ତି, ସେତେବେଳେ ସେମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ପ୍ରକୃତରେ ସେମାନେ ପ୍ଲାଷ୍ଟିକ ସର୍ଜରୀ କରି ଚୀନ ଫେରିବା ବେଳକୁ ସେମାନଙ୍କ ଚେହେରାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଥାଏ, ଯେଉଁଥିପାଇଁ ସେମାନଙ୍କ ପାସପୋର୍ଟରେ ଥିବା ଫଟୋରେ ସେମାନଙ୍କ ଚେହେରା ମ୍ୟାଚ୍ ହୋଇନଥାଏ, ଯେଉଁଥିପାଇଁ ସେମାନଙ୍କୁ ଲମ୍ବା ଭେରିଫିକେସନ ପ୍ରୋସେସର ସାମ୍ନା କରିବା ପାଇଁ ପଡ଼ିଥାଏ। ତା ସତ୍ତ୍ୱେ ବି ଚୀନର ଲୋକମାନେ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ସାଉଥ କୋରିଆ ଯାଇଥାନ୍ତି। ଏହା ମଧ୍ୟ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଟେ। ଫ୍ୟାକ୍ଟ ନମ୍ବର 2, ଆମ ଦେଶ ଭାରତ ବର୍ତ୍ତମାନ ସମୟରେ ବହୁତ ଉନ୍ନତି କରିଛି, ଯାହାର ଉଦାହରଣ ଆପଣ ବର୍ତ୍ତମାନ ଏହି ଫ୍ୟାକ୍ଟରୁ ଜାଣିପାରିବେ। 1947 ମସିହାରେ ଭାରତକୁ କାନାଡା ତରଫରୁ କେବଳ 93ଟି ପେନିସିଲିନର ଡୋଜ୍ ଦିଆଯାଇଥିଲା, ତାହା ପୁଣି ଭାରତ ସରକାରଙ୍କର ବହୁତ ରିକ୍ୱେଷ୍ଟ କରିବା ପରେ। ହେଲେ ବର୍ତ୍ତମାନ ସମୟରେ ଆପଣ ଜାଣିଲେ ଖୁସି ହେବେ କି ବର୍ତ୍ତମାନ ସମୟରେ ଆମ ଦେଶ ଭାରତ କାନାଡାକୁ ପ୍ରାୟ 5 ଲକ୍ଷ କରୋନାର ଭ୍ୟାକ୍ସିନ ଡୋଜ୍ ଯୋଗାଇ ଦେଇଛି, ଯେଉଁଥିପାଇଁ କାନାଡାର ସରକାର ଏବଂ ଲୋକମାନେ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ମାରି ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଅନୁମାନ କରିପାରୁଥିବେ 1947 ମସିହାର ଭାରତ ଏବଂ 2021 ମସିହାର ଭାରତ ଭିତରେ କେତେ ପରିବର୍ତ୍ତନ ଆସିସାରିଛି। ଫ୍ୟାକ୍ଟ ନମ୍ବର 3, ଆପଣମାନେ ସୁନାର ତିଆରି ଜିନିଷ ଗୁଡ଼ିକୁ ତ ନିଶ୍ଚୟ ବ୍ୟବହାର କରୁଥିବେ। ସାଧାରଣ ଲୋକମାନେ ସୁନାର ତିଆରି ଜିନିଷ ଯେମିତିକି ଚେନ୍, ମୁଦି, ବ୍ରେସଲେଟ୍ ଭଳି ଜିନିଷ ଗୁଡ଼ିକୁ ବ୍ୟବହାର କରିଥାନ୍ତି। ହେଲେ ଆପଣ କେବେ ସୁନାର ତିଆରି ଜିନିଷରେ ଚୁଟି କାଟିଛନ୍ତି କି? ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ପୁନେରେ ଅବିନାଶ ନାମକ ଜଣେ ବାର୍ବର ରହିଛନ୍ତି, ଯିଏକି ଲୋକମାନଙ୍କ ଦାଢ଼ି କାଟିବା ପାଇଁ ସୁନାରେ ତିଆରି ରେଜର ବା ଖୁରର ବ୍ୟବହାର କରିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଣ ଏହି ଅବିନାଶଙ୍କ ପାଖରେ ମାତ୍ର 100 ଟଙ୍କାରେ ସୁନାରେ ତିଆରି ରେଜରରେ ନିଜର ଦାଢ଼ି କାଟି ପାରିବେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସେ ଦାଢ଼ି କାଟୁଥିବା ଏହି ରେଜରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ଅଟେ, ଯେଉଁଥିରେ ଆପଣ କେବଳ 100 ଟଙ୍କା ଦେଇ ନିଜର ଦାଢ଼ି କାଟି ପାରିବେ। କଣ ଫ୍ରେଣ୍ଡ, ଯଦି ଆପଣଙ୍କୁ କେବେ ଏହି ରେଜରରେ ଦାଢ଼ି କାଟିବାର ସୁଯୋଗ ମିଳେ, କଣ ଆପଣ ଦାଢ଼ି କାଟିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 4, ଦୁଇଟି ଡିଭାଇସକୁ କନେକ୍ଟ କରିବା ପାଇଁ ସାଧାରଣତଃ ଆମେ ସମସ୍ତେ ବ୍ଲୁଟୁଥର ବ୍ୟବହାର କରିଥାଉ। ହେଲେ ଏହି ବ୍ଲୁଟୁଥର ନାଁ କଣ ପାଇଁ ବ୍ଲୁଟୁଥ ରଖାଯାଇଛି, କଣ ତାହା ଆପଣ ଜାଣିଛନ୍ତି କି? ବ୍ଲୁଟୁଥକୁ ଯାହାଙ୍କ ନାମରେ ରଖାଯାଇଛି, ସେ ମଧ୍ୟ ବ୍ଲୁଟୁଥ ଭଳି କାମ କରୁଥିଲେ। ସାଧାରଣତଃ ବ୍ଲୁଟୁଥ ଯାହାଙ୍କ ନାଁରେ ରଖାଯାଇଛି, ସେ ବ୍ଲୁଟୁଥ ଭଳି ଦୁଇଟି ଜିନିଷକୁ ଯୋଡ଼ିବାରେ ସାହାଯ୍ୟ କରୁଥିଲେ। ପ୍ରକୃତରେ ବ୍ଲୁଟୁଥକୁ ଜଣେ ରାଜାଙ୍କ ନାଁରେ ରଖାଯାଇଛି। ସେ ରାଜାଙ୍କ ନାଁ ହେଉଛି ହେରଲାଣ୍ଡ ବ୍ଲୁଟୁଥ। ଏହି ରାଜାଙ୍କ ନାଁରେ ହିଁ ବ୍ଲୁଟୁଥର ନାଁ ରଖାଯାଇଛି ଏବଂ ଏହି ରାଜା 1986ରୁ 1988 ପର୍ଯ୍ୟନ୍ତ ରାଜ କରିଥିଲେ ଏବଂ ସେ ନିଜର ଶାସନକାଳ ସମୟରେ ଶାନ୍ତିପୂର୍ବକ ଭାବେ ସ୍ୱିଡେନ ଏବଂ ନରୱେକୁ ଯୋଡ଼ିଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ ବ୍ଲୁଟୁଥର ନାଁକୁ ରଖାଯାଇଛି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବ୍ଲୁଟୁଥର ଲୋଗୋକୁ ମଧ୍ୟ ଏବଂ ସେହି ସମୟରେ ବ୍ୟବହାର କରାଯାଉଥିବା ଅକ୍ଷର ଗୁଡ଼ିକୁ ନେଇ ତିଆରି କରାଯାଇଛି। ସେହି ସମୟରେ ବ୍ୟବହାର କରାଯାଉଥିବା ଅକ୍ଷର ଯେମିତିକି ବି ଏବଂ ଏଚ୍ କୁ ନେଇ ବ୍ଲୁଟୁଥର ଲୋଗୋକୁ ମଧ୍ୟ ତିଆରି କରାଯାଇଛି। ଫ୍ୟାକ୍ଟ ନମ୍ବର 5, ମଣିଷ ସବୁବେଳେ ସୁନା ପିନ୍ଧିବା ହେଉ କିମ୍ବା ସୁନା ରଖିବା ବା ସୁନା ବ୍ୟବହାର କରିବା ପାଇଁ ତ ବହୁତ ପସନ୍ଦ କରିଥାଏ। ଯଦି ଆପଣଙ୍କୁ ହଠାତ୍ କିଏ କୁହେ କି ଆପଣଙ୍କୁ ଗୋଟିଏ ମେଡିସିନ ଖାଇବା ପାଇଁ ପଡ଼ିବ, ଯାହା ବଦଳରେ ଆପଣଙ୍କର ଝାଡ଼ା ମଧ୍ୟ ସୁନା ଭଳି ହୋଇଯିବ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ବର୍ତ୍ତମାନ ଏହି ଉନ୍ନତି ଯୁଗରେ ଏମିତି ମଧ୍ୟ ଗୋଟିଏ ମେଡିସିନ ଅଛି, ଯାହାକୁ ଖାଇବା ଦ୍ୱାରା ଆପଣଙ୍କର ଝାଡ଼ା ବା ମଳର ରଙ୍ଗ ସମ୍ପୂର୍ଣ୍ଣ ଭାବେ ସୁନା ରଙ୍ଗର ହେଇଯିବ। ଏହି ମେଡିସିନର ନାଁ ହେଉଛି ଡାଇଜେଷ୍ଟେବୁଲ ସିଟ୍ ଗୋଲ୍ଡ ପିଲ୍ସ। ଆପଣ ଏହି ଟ୍ୟାବଲେଟକୁ ଖାଇ ନିଜର ମଳ ବା ଝାଡ଼ାର ରଙ୍ଗକୁ ଗୋଲ୍ଡେନ କଲର କରିପାରିବେ। ଯଦି ଆପଣ ଏହି ବଟିକା ବା ଟ୍ୟାବଲେଟକୁ କିଣିବା ପାଇଁ ଚାହାନ୍ତି, ଆପଣଙ୍କୁ ଭାରତୀୟ ମୁଦ୍ରାରେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ 30,000 ଟଙ୍କାରେ ନିଜର ଝାଡ଼ା ବା ମଳର ରଙ୍ଗକୁ ମଧ୍ୟ ସୁନା ରଙ୍ଗର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରେ ଦେଖିଲେ ଦୁନିଆର ଏମିତି କିଛି ଅଜବ ପାଞ୍ଚଟି ଫ୍ୟାକ୍ଟ ଗୁଡ଼ିକୁ, ଯାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ କିମ୍ବା ଜାଣିନଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।